ପ୍ରତ୍ୟେକ ଘରର ସମସ୍ୟା, ଆମ ପିଲା ଫ୍ରୁଟ୍ସ ଖାଉନି, କ୍ଷୀର ପିଉନି, କିମ୍ବା ଆପଣଙ୍କ ଘରକୁ କିଏ ହଠାତ୍ ଗେଷ୍ଟ ପହଞ୍ଚି ଆସିଯାଇଛନ୍ତି, କିଛି ମିଠା ବନେଇବାର ଅଛି, ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିଯାଉଛନ୍ତି କି? ଜମା ପଡ଼ନ୍ତୁନି। ଚାଲନ୍ତୁ, ଗୋଟେ ଚୁଟକିରେ ଆପଣଙ୍କର ସମସ୍ୟାର ସମାଧାନ ମୁଁ ନେଇ ଆସିଛି। ଏବେ ଆମେ ବନେଇବା ଗୋଟେ ସ୍ପେଶାଲ ମିଠା ରେସିପି, ଆପେଲ୍ କ୍ଷୀରିର ରେସିପି। ଆପେଲ୍ କ୍ଷୀରି କେମିତି ପ୍ରସ୍ତୁତ ହେଉଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆପେଲ୍ କ୍ଷୀରିର ରେସିପି। ସବୁଠୁ ବଡ଼ କଥା, ଆପଣଙ୍କ ପିଲା ଜାଣିପାରିବନି କ୍ଷୀରଟି କେଉଁଥିରେ ପ୍ରସ୍ତୁତ ହେଇଛି। ଫ୍ରୁଟ୍ସ ଆଉ କ୍ଷୀର ଆରାମରେ ପେଟକୁ ଚାଲିଗଲା, ଫୁଲ୍ ଭିଟାମିନ୍ ମଧ୍ୟ ମିଳିଗଲା। ମୋ ପିଲା ଜମା ବି ଜାଣିପାରିଲାନି, ଆରାମରେ ସେ ଖାଇ ଦେଇଛି। ଦେଖିପାରୁଥିବେ, ମୁଁ ଚାରିଟି ଆପେଲ୍ ନେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସ୍ୱାଦ ହିସାବରେ ଚିନି ମୁଁ ନେଇଯାଇଛି, ଅଳ୍ପ ଟିକେ କେଶର ନେଇଯାଇଛି। ଯଦି ଆପଣଙ୍କ ପାଖରେ କେଶର ଅଛି ନିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମିଲ୍କ ମେଡ଼୍ ଟିକେ ନିଅନ୍ତୁ, ଯଦି ମିଲ୍କ ମେଡ଼୍ ଅଛି ନେଇଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। କ୍ଷୀର ମୁଁ ଗୋଟେ ଗ୍ଲାସ୍ ନେଇଛି। ଏତିକି ଜିନିଷରେ ଆମେ କ୍ଷୀରଟି ବଢ଼ିଆ ଭାବରେ ପ୍ରସ୍ତୁତ କରିନେବା। ଆପଣ ଜାଣିପାରିବେନି ଏଇଟା କେଉଁ ବାହାରୁ ଆଣିକି ଖାଉଛନ୍ତି, ସେମିତି ହିଁ ଲାଗିବ। ଏବେ ଆମେ ତା ମଞ୍ଜିକୁ, ଆପେଲର ମଞ୍ଜିକୁ ବାହାର କରିନେବା କାଟିକି, ଆଉ ବଢ଼ିଆ ଭାବରେ ତାକୁ ଗ୍ରେଡ଼୍ କରିନେବା। ମୁଁ ସବୁତକ ଆପେଲକୁ ଏମିତି ମଞ୍ଜି ବାହାର କରି ନେଇଛି। ଚୋପା କୌଣସି ଆବଶ୍ୟକ ନାହିଁ ବାହାର କରିବାରେ। ଆମେ ଗ୍ରେଡ଼୍ କଲାବେଳେ କିଛି ଚୋପା ବାହାରିଯିବ, ଚୋପା ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ମୁଁ ସବୁତକ ମଞ୍ଜିକୁ ଅଲଗା କରିଦେଉଛି ଆଉ ସବୁତକ ଆପେଲକୁ ମଧ୍ୟ କାଟି ଦେଉଛି। ଏବେ ଆମେ ଗ୍ରେଡ଼ରରେ ଦେଖିପାରୁଥିବେ, ମୁଁ ଛୋଟ ଯେଉଁ ଲାଇନ୍ ଅଛି ତା ସାହାଯ୍ୟରେ କାଟି ନେଉଛି। ଏମିତି ଭଲ ଭାବରେ ସବୁତକ ଆପେଲକୁ ଆମେ ଗ୍ରେଡ଼୍ କରିନେବା। ଦେଖିପାରୁଥିବେ, ମୁଁ ସବୁତକ ଆପେଲକୁ ଏମିତି ଗ୍ରେଡ଼୍ କରିନେଉଛି। ଚୋପା ଏମିତି ବାହାରିଯିବ, କିଛି ପରିଶ୍ରମ କରିବା ପାଇଁ ପଡ଼ିବନି, ଆପେ ଆପେ ଚୋପାଟି ଆମର ବାହାରିଯିବ। ଏମିତି ହିଁ ଗ୍ରେଡ଼୍ କରନ୍ତୁ, ଚୋପାକୁ ଏମିତି ଅଲଗା କରିଦିଅନ୍ତୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର ଗ୍ରେଡ଼୍ ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ୟୁଜ୍ କରୁଛି। ଦେଶୀ ଘିଅ ଗୋଟେ ଚାମଚ ୟୁଜ୍ କରନ୍ତୁ, ଆପେଲ୍ କ୍ଷୀରିର ଟେଷ୍ଟ ଚାରିଗୁଣା ହେଇଯିବ। ଏବେ ଆମେ ଗ୍ରେଡ଼୍ କରିକି ରଖିଥିବା ସବୁତକ ଆପେଲକୁ ଆଡ଼୍ କରିନେବା ସେ ପ୍ୟାନ୍ରେ। ଏବେ ଆମେ ଭାଜି ନେବା ଭଲ ଭାବରେ, ଯେମିତି ଟିକେ ସ୍ମୁଥ୍ ହେଇ ଆସିବ ସେଇଭଳିଆ ଭାବରେ ଆମେ ଭାଜି ନେବା ଆପେଲକୁ ବହୁତ ବଢ଼ିଆ ଭାବରେ। କାର୍ତ୍ତିକ ମାସ ପୂଜା ଟାଇମ୍ରେ ମଧ୍ୟ ଏ କ୍ଷୀରିକୁ ଆପଣ ଘରେ ବନେଇକି ଆରାମରେ ଖାଇପାରିବେ ଆଉ ସମସ୍ତଙ୍କୁ ଦେଇପାରିବେ। ଆମେ ଯଦି ଚାହିଁବା, ୟାକୁ ଆମେ ଠାକୁର ପାଖରେ ଭୋଗ ମଧ୍ୟ ଲଗାଇ ପାରିବା। ଟିକେ ସ୍ୱଚ୍ଛ ହେଇକି ଆମେ କ୍ଷୀରଟି ପ୍ରସ୍ତୁତ କରିବା ଆଉ ଠାକୁର ପାଖରେ ଲଗେଇ ମଧ୍ୟ ପାରିବା। ଆପେଲ୍ କ୍ଷୀରି ବହୁତ ଜଲ୍ଦି ମଧ୍ୟ ହେଇଯିବ, କେବଳ 10 ମିନିଟ୍ ଆପଣଙ୍କୁ ଦରକାର। ଆପଣଙ୍କର ଗ୍ୟାସ୍ ବି ସେଭ୍, ଆପଣଙ୍କ ଟାଇମ୍ ବି ସେଭ୍। ଚାଲନ୍ତୁ, ଆମର ଆପେଲ୍ ଭଜା ହେଇଯାଇଛି। ଏବେ ଆମେ ଅଲଗା ଜାଗାରେ ସିଫ୍ଟ କରିନେବା। ସେ ପ୍ୟାନ୍ରେ ଆମେ ରଖିଥିବା ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେବା। ମୁଁ 2 ଚାମଚ ମିଲ୍କ ପାଉଡ଼ର ୟୁଜ୍ କରୁଛି, ଯେଉଁଟା ଆମେ ଅମୁଲ କହୁଛନ୍ତି। ଅମୁଲ ପାଉଡ଼ର ମୁଁ ୟୁଜ୍ କରୁଛି। ଅମୁଲ ପାଉଡ଼ର ଟିକେ ୟୁଜ୍ କରନ୍ତୁ। ଦେଖିପାରୁଥିବେ, ଏବେ ଆମେ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଯେତେବେଳେ ଥଣ୍ଡା ଥିବ, ବେଶୀ ଉଷୁମ ହେଇନଥିବ, ସେତେବେଳେ ହିଁ ମିଲ୍କ ପାଉଡ଼ରକୁ ପକାଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ନିଅନ୍ତୁ। ଏମିତି ଆମେ 5 ମିନିଟ୍ ଖଣ୍ଡେ ଫୁଟେଇ ନେବା, ଟିକେ ଯେମିତି ବହଳିଆ ହେଇ ଆସିବ। ଏବେ ଆମର ଟିକେ ବହଳିଆ ହେଇ ଆସିଲାଣି। ଆମେ ଆଉ ରଖିଥିବା ସାମଗ୍ରୀକୁ ପକାଇ ନେବା। ମୁଁ କେଶର ରଖିଥିଲି, କେଶରକୁ ଏବେ ମୁଁ ପକାଇ ନେଉଛି। ଦେଖିପାରୁଥିବେ, ମୁଁ କେଶରକୁ ଆଡ଼୍ କରିଦେଇଛି। କେଶର ପକାଇଲେ ତା'ର ଗୋଟେ କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଯଦି ଆପଣଙ୍କ ପାଖରେ କେଶର ଅଛି ନା, ତାହେଲେ ଟିକେ ପକାଇ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ଏବେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଯିବା। ଗୁଜୁରାତି ଗୁଣ୍ଡ କରିକି ରଖନ୍ତୁ ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ଦେଖିପାରୁଥିବେ, ମୁଁ ଗୁଜୁରାତି ହାଫ୍ ଚାମଚ ପକାଇ ନେଉଛି। ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ରଖିଥିବା ମିଲ୍କ ମେଡ଼୍କୁ ଆଡ଼୍ କରିନେବା। ଖୁସୁଣି ସବୁବେଳେ ଏମିତି ଚଲାଉଥାନ୍ତୁ, ଜମା ବି ଷ୍ଟପ୍ କରନ୍ତୁନି। ମିଲ୍କ ମେଡ଼୍ ମୁଁ ପକାଇ ଦେଇଛି। ସରି, ମୁଁ ଚିନି ପକାଇଲା ବେଳେ ଭିଡ଼ିଓକୁ ଅନ୍ କରିନଥିଲି, ତ ଚିନି ଆପଣ ପକାଇ ନିଅନ୍ତୁ। ମୁଁ ଚିନିକୁ ମଧ୍ୟ ପକାଇ ଦେଇଛି। ମିକ୍ସ ହେଇଯାଇଛି, ଭଲ ଭାବରେ ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଆପେଲକୁ ପକାଇ ନେବା। ଦେଖିପାରୁଥିବେ, ମୁଁ ଆପେଲ ଏବେ ସବୁତକ ପକାଇ ନେଉଛି ଆଉ ଏମିତି ଖୁସୁଣିକୁ ଏମିତି ଚଲେଇ ନେବା ଭଲ ଭାବରେ, ଯେମିତି ଟିକେ ବି ମେଣ୍ଡା ମେଣ୍ଡା ରହିବନି। ଆଉ ଭଲ ଭାବରେ ଏମିତି ଟିକେ ଫୁଟେଇ ନେବା। ଏବେ ଆମେ 2 ମିନିଟ୍ ପାଇଁ ଏମିତି ଫୁଟେଇ ନେବା। ଆମର କ୍ଷୀରି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ। ଦେଖିପାରୁଥିବେ, କ୍ଷୀରି ବି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେଇପାରିବା। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ଆମେ ଆଉ ଏକ ଜାଗାକୁ ସର୍ଭ କରିବା। ଆପେଲ୍ କ୍ଷୀରିର ରେସିପିଟି କେମିତି ଲାଗିଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପେଲ୍ କ୍ଷୀରିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏମିତି କେଶର ଟିକେ ଗାର୍ନିସିଂ କରିଦିଅନ୍ତୁ, ଆରାମରେ ସର୍ଭ କରିଦିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଆଉ ଫୁଲ୍ ଏନ୍ଜୟ କରିବେ। ପୂଜା ଟାଇମ୍ ଘରେ ଏମିତି ରେସିପି ବନାନ୍ତୁ ନୂଆ ନୂଆ, ଫୁଲ୍ ଏନ୍ଜୟ କରିକି ଖାଆନ୍ତୁ। Thank you.